ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଇସିଡିଏସ୍ ଅଫିସ ପରିସରରେ ବିଭିନ୍ନ ଦାବିକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ଆପଣଙ୍କର ନାଁ?
ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛୁ।
କେଉଁ କାରଣରୁ?
କେଉଁ କାରଣ? ଆମକୁ ସରକାରୀ ମାନ୍ୟତା, କର୍ମଚାରୀ ମାନ୍ୟତା ଦିଆଯାଉ, ସର୍ବନିମ୍ନ ଦରମା ଆମକୁ ଦିଆଯାଉ 18,000, ଆଉ ଆମର ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ, ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ସବୁ ପ୍ରକାର ଆମର ସୁବିଧା ପୂରଣ କରାଯାଉ। ଆମକୁ ଯେଉଁ ଦେଉଛନ୍ତି ହଟକୁକ୍ର ସବୁ, ସେ ତାର ବି ମାନେ ମୂଲ୍ୟ ବହୁତ କମ୍ ହେଇଯାଉଛି। ଅଣ୍ଡା ଦେବା ପାଇଁ କହୁଛନ୍ତି, 5 ଟଙ୍କା ଦେଉଛନ୍ତି, ଆମେ ମାର୍କେଟରେ ଏବେ 7.5 ଟଙ୍କା ଦେଇକି ଆଣୁଛୁ। ସବୁ ପ୍ରକାର ଅସୁବିଧା, କିଛି ମାନେ ଆମକୁ ସୁବିଧା କିଛି ମିଳୁନି। କାମ ସବୁ ଡିପାର୍ଟମେଣ୍ଟର କାମ ଆମକୁ ଦିଆଯାଉଛି କରବା ଲାଗି। ସରକାରୀ ଛୁଟି ବି ଆମକୁ କିଛି ମିଳୁନି। ଖରା ଛୁଟି କମ୍ ସେ କମ୍ 15 ଦିନ କୁହା ହେଇଥିଲା, ସେଟା ବି ଦିଆହେଉନି। ଏଇସବୁ କାଳ ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟବନ୍ଦ ଧାରଣା ଦେଇଦେଇଛୁ।
ଧନ୍ୟବାଦ।
ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ
ଜୟ! ଜୟ! ମାତରମ୍! ମାତରମ୍!
ମୁଇଁ ବଡ଼ଗାଁ, ମୁଇଁ ଅଞ୍ଜଳି ମାଝୀ, ବଡ଼ଗାଁ ଇଏର ୟୁନିୟନର ମୁଇଁ ପ୍ରେସିଡେଣ୍ଟ ଅଛେଁ।
ଆଉ ଟିକେ ଲାଉଡ଼ରେ।
ହଁ, ପ୍ରେସିଡେଣ୍ଟ ଅଛେଁ ବଡ଼ଗାଁ ଇଏର, ଆମର ୟୁନିୟନର। ନଭେମ୍ବର 21 ତାରିଖ ଦିନ ଆମର ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଧାରଣା ଚାଲିଛେ। ଆଉ ଆମକେ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ସର୍ବନିମ୍ନ ଦରମା ମାସିକ 18,000 ଟଙ୍କା ଆମକେ ପ୍ରଦାନ କରାଯାଉ, ଆମକେ ସାମାଜିକ ସୁରକ୍ଷା ଦିଆଯାଉ, ଆଉ ଯେତ୍କି ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ, ଛୁଟି, ସରକାରୀ ଛୁଟି ଆମକୁ ଦିଆଯାଉ, କେତେ ଗୁଡ଼ିଏ ଏମିତି କେତେ ଗୁଡ଼ିଏ ହଟକୁକ୍ର ଦର ଦାମ ବୃଦ୍ଧି କରାଯାଉ। ଏହିସବୁ କେତେ କାରଣକୁ ନେଇକରି ଆମେ ଏଇଟା ଧାରଣାରେ ବସିଛୁ।
ଅନିର୍ଦ୍ଦିଷ୍ଟ କାଳ।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! All Odisha Anganwadi Ladies Workers Association ଜିନ୍ଦାବାଦ! All Odisha Anganwadi Ladies Workers Association ଜିନ୍ଦାବାଦ! ଭାରତ ମାତା କି! ମୁଁ ଅଙ୍ଗନବାଡ଼ି କର୍ମୀ, ବଡ଼ଗାଁ ବ୍ଲକର, ମୁଁ ଡିଷ୍ଟ୍ରିକ୍ଟର ଭାଇସ୍ ସେକ୍ରେଟାରୀ ଅଛି। ସରକାର ଯେଉଁ ଆମକୁ ଶୋଷଣ କରୁଛି, ସେ ବିରୋଧରେ ଆମେ ଯେଉଁ ଗତ 21 ତାରିଖରୁ ଆମେ ଧାରଣାରେ ବସିଛୁ। ଏଇଟା ଆମର ଭୁବନେଶ୍ୱର ପିଏମ୍ଜିରେ। ସେଇଠି ଏବେ ଦିନକୁ ଦିନ ଆମର ଗୋଟେ ବାଇ ଗୋଟେ ଡିଷ୍ଟ୍ରିକ୍ଟ ବସି ଚାଲିଛନ୍ତି। ଆମର ପୁଣି ବଡ଼ଗାଁର ଅଛି 6 ତାରିଖ। ଆଉ ଆମେ ଏଇଠି ଯେତେ ଦିନ ଯାଏ ଆମର ସେଇଠି ଆସିନାହିଁ ତାରିଖ, ଆମେ ଏଇଠି ଆମ ନିଜ ବ୍ଲକରେ ଆମେ ଧାରଣାରେ ବସିବୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି କାମ ଦେଉଛି, କିନ୍ତୁ ଦରମା କମ୍ ଦେଉଛି। କିନ୍ତୁ ବାରମ୍ବାର ବି ଆମକୁ ଅଫିସକୁ ଡାକୁଛି। ଆମକୁ ଟିଏଡିଏ ବି ଆମ ହାତରୁ ଛଡ଼େଇ ନେଇଗଲା। ଆଗ ପ୍ରୋଜେକ୍ଟ ମିଟିଂ, ସେକ୍ଟର ମିଟିଂ ହେଉଥିଲା, ସେଇଟା ବି ଛଡ଼େଇ ନେଇଗଲା। ଆଉ ଯେତିକି ଆମକୁ ଆମର ଇଏ ହଟକୁକ୍ର ଖାଦ୍ୟର ଟଙ୍କା ଦେଉଛି, ସେଇଥିରେ ଆମକୁ କିଛି ପୋଷଉନି। କାହିଁକିନା ଆମେ ବଜାର ଦର ଯେମିତି ହେଇଛି, କିନ୍ତୁ ତାଠୁ ନ୍ୟୁନତମ ରେଟ୍ରେ ଆମକୁ ସରକାର ଦେଉଛି। ଆଉ ଗୋଟେ ହେଲା, ଆମକୁ ଯେମିତି ସବୁ କାମରେ ଆମକୁ ନିୟୋଜିତ କରୁଛି, କିନ୍ତୁ ସେଇ କାମ ନିୟୋଜିତ କଲା ପରେ ବି ସେଇଥିରେ ବି ଆମକୁ କିଛି ମୂଲ୍ୟ ଦେଉନି ସେ। ତେଣୁକରି ଆମେ ସରକାରଙ୍କ ବିରୋଧରେ ଲଢ଼େଇ କରିବାକୁ ଯାଉଛି। ଆଉ ଆମକୁ ଆମର ଦାବି ହେଲା ଯେ ଆମକୁ ସର୍ବନିମ୍ନ ମଜୁରୀ ହିସାବରେ 18,000 ଟଙ୍କା, ଆଉ ଆମ ସହାୟିକାମାନଙ୍କୁ 9,000 ଟଙ୍କା, ଆଉ ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଆମର ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପରେ ଘୋଷଣା କରିବାକୁ ଆମେ ତାଙ୍କ ସାଙ୍ଗରେ ଲଢ଼େଇ କରୁଛୁ।
ଧନ୍ୟବାଦ।